ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ ଆସିଲା ପରେ ବାଲିଆପାଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବାଲିଆପାଳ ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଯାଉଛୁ, ଇଏ ହେଉଛି ମଧୁପୁରା ପଞ୍ଚାୟତର ମଧୁପୁରା ଗାଁ। ଆପଣ ଦେଖୁଥିବେ ଯେଉଁ ଚୌଧୁରୀକୁଦ ଗାଁ ରହିଛି, ସେଇ ଗାଁକୁ ଆମେ ଯାଉଛନ୍ତି ବର୍ତ୍ତମାନ। ଆପଣ ଦେଖୁଛନ୍ତି ଚାରିଆଡ଼େ ଯୁଆଡ଼େ ଆଖି ଯେତେ ବାଟ ଯାଏ ପାଇବ ସିଆଡ଼େ ସବୁଆଡ଼େ ଜଳ ହିଁ ଜଳ ବା ପାଣି ବା ପାଣି। ଗତକାଲି ରାତିଠାରୁ ଲୋକମାନେ ବନ୍ୟା ପାଣି ଭିତରେ ଅଛନ୍ତି ଏବଂ ଯେଉଁମାନେ ବଜାରକୁ ଆସିଥିଲେ ବା କାଲି ରହିଯାଇଥିଲେ, ସେମାନେ ବର୍ତ୍ତମାନ ଗାଁକୁ ଫେରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା କେଉଁଭଳି ଭାବେ ପରିସ୍ଥିତି ଅଛି ଏବଂ କେତେ ଲୋକ ତା ଭିତରେ ବର୍ତ୍ତମାନ ବନ୍ୟା ପାଣିରେ ଫସି ରହିଛନ୍ତି। ଆଜ୍ଞା, କେତେ ଲୋକ, ଆପଣଙ୍କର କେଉଁଠି ଘର, କ'ଣ ନା କ'ଣ,
ଆଜ୍ଞା, ଆମ ଘର ହେଉଛି ମଧୁପୁରା ଜିପି ଚୌଧୁରୀକୁଦ। ଆମ ଦୁଇଟା ଗାଁ ଚୌଧୁରୀକୁଦ ଚଡ଼ବସ୍ତ, ଚଡ଼ବସ୍ତ କାଳୁରି ମିନିମମ୍ 1000 ପାଖାପାଖି ଲୋକ ହେବେ, 1000 1200। ତେଣୁ ଆମେ ବହୁତ କଷ୍ଟରେ ଅଛୁ ପାଣି ଘେର ଭିତରେ। ତେଣୁ ପ୍ରଶାସନ ତରଫରୁ ଏ ଡଙ୍ଗାଟା ଦିଆଯାଇଛି, ଏଥିରେ ଆମେ ମାର୍କେଟ ଯିବା ଆସିବା କରୁଛୁ। ତେଣୁ ପିଲା ଛୁଆ ପାଠ ପଢ଼ିବା ପାଇଁ ଯିବା ପାଇଁ ହଇରାଣ ହେଉଛନ୍ତି ଏବଂ ଆମର ତ ବହୁତ କ୍ଷତି ହେଇଯାଇଛି, ଯାହାକି ଗଭର୍ଣ୍ଣମେଣ୍ଟ ତା ଭରଣା ଦେଇପାରିବ ନାହିଁ। ବିଶେଷ କରି ପନିପରିବା, ଯେଉଁଠିକି ପନିପରିବାର ଗନ୍ତାଘର କହିଲେ ଚଳେ ଚୌଧୁରୀକୁଦ ଚଡ଼ବସ୍ତ ଶୁଙ୍ଗମୁହାଣ। ତେଣୁ ପୋଟଳ, କଲରା, ଜହ୍ନି, ଭେଣ୍ଡି, ବାଇଗଣ, ଏମିତି ଶାଗ, କେଉଁଠି କେଉଁଟା ବାଦ ନାହିଁ। ଆମର ମୁଖ୍ୟ ଫସଲ ଧାନ ଆଉ ନଳିତା, ଏ ଦୁଇଟା ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକି ଚାଷୀର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି।
କେତେ ଲୋକ ବର୍ତ୍ତମାନ ଅଛନ୍ତି, କେଉଁଠିକି ଯାଇଥିଲେ, କ'ଣ ନା କ'ଣ, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେତେବେଳେ ଅପେକ୍ଷା କରିଥିଲେ ଆସିବା ପାଇଁ, ବୋଟ୍ କେତେବେଳେ ଆସିଲା,
ବୋଟ ପ୍ରଶାସନକୁ ଆମେ କାଲି ପାଖରୁ କହିଥିଲୁ କି ସେ ରାତିରେ ରାତି 12ଟା ପରେ ପାଣି ଆସିବ, କିନ୍ତୁ ପ୍ରଶାସନ ତରଫରୁ ଲେଟ୍ କରାଯାଇଥିଲା ବୋଟ୍, ଯାହାଫଳରେ ବହୁତ ଲୋକ ଫସିକି ଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଆମକୁ ଲେଟ୍ ହେଇଥିଲା। ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ଆମର ଅଭିଯୋଗ ମଧ୍ୟ ଆପଣଙ୍କ ମାଧ୍ୟମରେ ରଖୁଛୁ ଯେ ଯେତେବେଳେ ବି ବନ୍ୟା ପାଣି ଆସେ ଆମ ମଧୁପୁରା ପଞ୍ଚାୟତରେ ଚାରୋଟି ଗାଁରେ ମିନିମମ୍ 4000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଇଥାନ୍ତି ଏବଂ ସେମାନେ ଅତ୍ୟଧିକ ତଳିଆ ଅଞ୍ଚଳ ହେଉଥିବା ହେତୁ ଘର ଉପରକୁ ଏବେ ପାଣି ଉଠିବା ଆରମ୍ଭ ହେଲାଣି। ରୋଷେଇର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦେଶ ନାହିଁ। ତେଣୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଅତି କମ୍ରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ ଏବଂ ଯେଭଳି ଭାବରେ ପାଣି ଅଚାନକ ରାତିରେ ମାଡ଼ିଲା, କୌଣସି ପୂର୍ବ ସୂଚନା ଦିଆଯାଇନଥିଲା, ହୁଏତ ତାହା ଆମେ ବୁଝିପାରୁନାହିଁ ଯେ କ'ଣ ଦୁର୍ବଳତା କେଉଁଠି ରହୁଛି। ତେଣୁ ବର୍ତ୍ତମାନ ଲୋକ ବହୁତ ଅସୁବିଧାରେ ଅଛନ୍ତି ଏବଂ
ପିଇବା ପାଣିର ବ୍ୟବସ୍ଥା କ'ଣ କେମିତି କରାଯାଇଛି ବର୍ତ୍ତମାନ?
ପିଇବା ପାଣି ବର୍ତ୍ତମାନ ସବୁ ଟ୍ୟୁବୱେଲ୍ ଯେଉଁ ଥିଲା ସେଇଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏ ଦୁଇଟା ଗାଁକୁ ବର୍ତ୍ତମାନ ସୁଦ୍ଧା ଆମର ପାନୀୟ ଜଳର ବ୍ୟବସ୍ଥା ହେଇନାହିଁ। ପ୍ରଶାସନ ବି ଏ ଦିଗରେ ତତ୍ପର ନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ କି ଲୋକମାନେ ଯେଉଁ କହୁଛନ୍ତି, ଯେହେତୁ ହଠାତ୍ କାଲି ରାତି 12ଟାରେ ପାଣି ଆସିଲା, ଲୋକମାନେ କେଉଁଠି ନା କେଉଁଠି ଫସିକି ରହିଛନ୍ତି, ସେମାନେ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ କି ସେମାନଙ୍କ ପାଇଁ ଯେଉଁ ସୁବିଧା କରିବା କଥା ତା ମଧ୍ୟ କରାଯାଏ ନାହିଁ। ଦେଖନ୍ତୁ, ଯେଉଁମାନେ ବାହାରେ ଥିଲେ ସେମାନେ ଘର ଭିତରକୁ ଯେତେବେଳେ ଟାଉନ୍ ଉପରକୁ ବା ବାଲିଆପାଳ ବଜାରକୁ ଆସୁଛନ୍ତି, ସେଇଠାରେ ହିଁ ପାଣି ଭର୍ତ୍ତି କରିକି ଏ ବୋଟ୍ ମାଧ୍ୟମରେ ବର୍ତ୍ତମାନ ଗାଁକୁ ନେଉଛନ୍ତି, ନେଲେ ସେମାନେ ପାଣି ପିଇବେ। ଆଚ୍ଛା, କେମିତି କ'ଣ ଅଛନ୍ତି ମଉସା ବର୍ତ୍ତମାନ ଆପଣମାନେ?
ବହୁତ ଦୁଃଖରେ ଅଛୁ, ବହୁତ ଦୁଃଖରେ ଅଛୁ। ଆମ ଗାଁ ତ ବର୍ତ୍ତମାନ ବୁଡ଼ିକି ସମୁଦ୍ରର ପୁରା ଅଛି। ତେଣୁ ଆମର ଶୁଖିଲା ଖାଦ୍ୟ ବି ଏତେ ପର୍ଯ୍ୟନ୍ତ ମିଳିନି। ତେଣୁ ବୋଟ୍ରେ ଅଛି ବୋଲି ଆମର ଯିବା ଆସିବା କରିପାରୁଛୁ। ବର୍ତ୍ତମାନ ଯେଉଁ ପିଲାମାନଙ୍କର ଯଦି ବର୍ତ୍ତମାନ ପରିସ୍ଥିତିରେ ଦେହ ଖରାପ ହେଇଯିବ, ବୋଟ୍ଟା ବର୍ତ୍ତମାନ ତାଙ୍କ ଘରେ ପହଞ୍ଚି ପାରିବନି, କାରଣ ଲୋକ ଯିବା ଆସିବା ଭିତରେ ତା ଭିତରେ କେତେ ଅସୁବିଧା ସୁବିଧା ହେଇଯିବ। ତେଣୁ ବହୁତ କଷ୍ଟ ଭିତରେ ଆମେ ବର୍ତ୍ତମାନ ଅଛୁ।
ପ୍ରଶାସନିକ ଅଧିକାରୀମାନେ କେଉଁ କେଉଁମାନେ ଆସି ଆପଣଙ୍କ ଗାଁରେ ପହଞ୍ଚିଲେଣି, କ'ଣ ସବୁ କହୁଛନ୍ତି, ସେମାନେ ଆସିକି ପହଞ୍ଚିଲେ ନା ନାହିଁ?
ସେମିତି କିଛି କେହି ପହଞ୍ଚି ନାହାନ୍ତି ଏତେ ପର୍ଯ୍ୟନ୍ତ। କାଲି ବୋଟ୍ଟା ଦିଆଯାଇଛି। ଆଉ ଆମେ ବର୍ତ୍ତମାନ ପାଣି ଘେରରେ ତ ସମ୍ପୂର୍ଣ୍ଣ ଭାବରେ ଆମେ ଅଛୁ। ଆଉ ପାଣିଟା ବହୁତ, ପିଇବା ପାଣିରେ ବହୁତ ସମ୍ମୁଖୀନ ହେଉଛୁ। ଉପର ଗାଁରୁ ଆମେ ପାଣି ନେବା ଆସିବା କରୁଛୁ ବୋଟ୍ ସାହାଯ୍ୟରେ। ଏମିତି ଭିତରେ ଆମେ ବହୁତ କଷ୍ଟଦାୟକ ଭିତରେ ଅଛୁ ବର୍ତ୍ତମାନ।
ଦେଖନ୍ତୁ, ଲୋକମାନେ ଶୁଣୁଥିଲେ ଯେଉଁମାନେ ଯେଉଁ ବୋଟ୍ ଗୋଟେ ସରକାରଙ୍କ ତରଫରୁ ଦିଆଯାଇଛି, ସେ ଗୋଟିଏ ବୋଟ୍ ଯଦିଓ ବିଳମ୍ବରେ ଆସିଲା, ସେ ବିଳମ୍ବରେ ଆସିଲା ଫଳରେ ଲୋକମାନେ ବଜାରକୁ ଆସୁଛନ୍ତି, ସେମାନଙ୍କର ଯେଉଁ ନିତ୍ୟାବଶ୍ୟକ ଜିନିଷ, ଯେଉଁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଅଛି, ସେ ଜିନିଷକୁ ସେମାନେ ବର୍ତ୍ତମାନ ନେଇକି ଯାଉଛନ୍ତି। ବିଶେଷ କରି ଏ ପ୍ରଶାସନିକ ଅଧିକାରୀମାନେ ଏ ଗାଁରେ ବର୍ତ୍ତମାନ ପହଞ୍ଚି ନାହାନ୍ତି, ପାନୀୟ ଜଳର କୌଣସି ସୁବିଧା ନାହିଁ। ଆଉ ଯେଉଁ କଥା କୁହାଯାଉଛି, ଯେହେତୁ ପାଣି ସବୁଆଡ଼େ ପଶିଯାଇଛି ବା ଗାଁ ଭିତରେ ପାଣି ପଶିଛି, ସେମାନେ ରନ୍ଧାବଢ଼ା କରି ଖାଇପାରୁନାହାନ୍ତି, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, ଏ କଥା ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା କି ଆଚ୍ଛା, କ'ଣ ଭାଇ କେମିତି କ'ଣ ଅଛି, କୁଆଡ଼େ ଯାଇଥିଲେ, କ'ଣ ସବୁ ଆଣିଲେ ସବୁ ବଜାରରୁ?
କ'ଣ କହିବା ଆଜ୍ଞା, ଆମେ ଆଉ ନ କହିବା ଭଲ। ଆପଣ ତ କ୍ୟାମେରା ବାଟେ ଦେଖୁଛନ୍ତି, ସରକାରକୁ ଦେଖାଉଛନ୍ତି, ପ୍ରଶାସନକୁ ଦେଖାଉଛନ୍ତି। ଆମେ ଆଉ କ'ଣ କହିବା? ଆଉ କହିବାର କିଛି ଫଳ ଆମ ପାଖରେ ମିଳିବାର ହିଁ ନାହିଁ। ଗଲା ବର୍ଷ ଯେଉଁ ଭଳିଆ ବନ୍ୟା ଆସିଥିଲା, ଆମର ଯେଉଁ ଦଣ୍ଡ ଆମକୁ ଦେଇଯାଇଥିଲା, ଟୋଟାଲି ଧାନ ଆମର ନଷ୍ଟ କରିଦେଇଥିଲା ଗଲା ବର୍ଷ କଥା। ଏ ବର୍ଷ ପୁଣି ଏ ଦିନର ଏଭଳିଆ ପରିସ୍ଥିତିରେ ଆମର 40 ମାନେ 30 ବର୍ଷ 40 ବର୍ଷ ଆମର ହେଲାଣି, ଆମ ଜନ୍ମକାଳୁ ଏଭଳିଆ ଅଚାନକ ମାନେ ବନ୍ୟା ଆସେ ଆମେ ଜୀବନର ଏତେ ପର୍ଯ୍ୟନ୍ତ ଦେଖିନଥିଲେ। ଆଉ ପାଣି ଯେମିତି ବଢ଼ିଲା ରାତିରେ ଆମ ନିଦ ହଜିଯାଇଛି। ଆଉ ଉଛୁଣିକା ମାନେ ଆମେ ଜାଣିଛେ ବନ୍ୟା ଆସିବ 2-3 ମାସ ପରେ ଆସିବ, ସେଇଠୁ 3 ମାସ 4 ମାସ ଯେତେବେଳେ ଆସୁ ଆସୁ, କିନ୍ତୁ ବର୍ତ୍ତମାନ ଆମ ଧାନ ବିହନ ନଷ୍ଟ ହେଲା, ରବି ଫସଲ ଜହ୍ନି କାକୁଡ଼ି ମାନେ ଟୋଟାଲି ଆମେ ଯେଉଁ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରୁ ତାର ମଥାରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଆମର ତଳିଆ ଅଞ୍ଚଳର ଯେଉଁ ଚାଷ କରିଥିଲେ ରବି ଫସଲ, ସେ ଟୋଟାଲି ଆଉ ନାହିଁ। କାରଣ ଆପଣମାନେ ବି ଜାଣିପାରିବେ ଆସନ୍ତା ଦିନରେ କେଉଁ ଭଳିଆ ପନିପରିବା ଯେଉଁ ଆକାଶ ଛୁଆଁ ରେଟ୍ ହେବ, ସେଇଟା ଆପଣମାନେ ବି ଜାଣିପାରିବେ, ଅନୁଭବ କରିବେ ଯେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଏମିତି ଅଚାନକ ଆସିଲେ କେମିତି କ'ଣ କ୍ଷୟକ୍ଷତି ହୁଏ। ତେଣୁ ଆମର କ୍ଷୟକ୍ଷତି ଆକଳନ କରିବା ଆମ ପାଖେ ସମ୍ଭବ ନୁହେଁ, ବହୁତ କ୍ଷତି ହେଇଛି, ଆମେ କହିପାରିବାନି।
ଏସବୁ କ'ଣ ଯେଉଁ ଆଣିଥିଲେ, କ'ଣ ସବୁ ନେଇକି ଆସିଛନ୍ତି, କ'ଣ ସବୁ ରନ୍ଧାବଢ଼ା ଖିଆପିଆ କ'ଣ କେମିତି ସବୁ ଚାଲିଛି ଗାଁ ଭିତରେ?
କ'ଣ କରିବା ଆଜ୍ଞା, ଆମର ତ ମାନେ ବିକଳ୍ପ କିଛି ନାହିଁ ନା। ତେଣୁ ଯାହା ହଉ ଯେମିତି ହଉ ଏଇ ମାର୍କେଟରୁ ଯାହା ଶୁଖିଲା ଏଟା ସେଟା ପନିପରିବା ଯାହା ଆଣିଛେ ଆମେ ଖାଇବା, ଆଉ କିଛି ନାହିଁ ଆମ ପାଖରେ। ଆମ ପାଖରେ କିଛି ନାହିଁ। ଜଳ ବର୍ତ୍ତମାନ ଆମ ମାନେ ପୁରା ଗୁହାଳ ବୁଡ଼ିକି ଚୁଲିକି ପାଣି ପଶିଲାଣି। ତେଣୁ ଆମେ ଆଉ କହିବା ଅସମ୍ଭବ, ଆମେ କ'ଣ କହିକି କିଛି ଲାଭ ନାହିଁ।
ଦେଖୁଛନ୍ତି, ଇଏ ହେଉଛି ଯେଉଁ କଥା ଚୌଧୁରୀ କୁଦ ଯେଉଁ କଥା କୁହାଯାଉଛି, ସେ ପଞ୍ଚାୟତର ଲୋକମାନେ ଆପଣ ଦେଖନ୍ତୁ କି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଠାରେ ମଧ୍ୟ ପୁରା ପାଣି ପଶିଛି ଏବଂ ଗାଁ ପୁରା ଗାଁ ଦାଣ୍ଡ ବର୍ତ୍ତମାନ ପୁରା ପାଣି ଘେରରେ ରହିଛି, ଲୋକମାନେ ମଧ୍ୟ ଫସି ରହିଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ପ୍ରଶାସନିକ ଅଧିକାରୀ ବା ପ୍ରଶାସନ ସେମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ନାହିଁ, ଯାହାକି ସବୁଠୁ ବଡ଼ ସମସ୍ୟା। ବିଶେଷ କରି ସେମାନେ ପାନୀୟ ଜଳ ପିଇବାର ଅସୁବିଧା ହେଉଛନ୍ତି, ଯେହେତୁ କାଲି ପାଣି ପଶିଛି ସେମାନେ ରନ୍ଧାବଢ଼ା କରି ଖାଇପାରୁନାହାନ୍ତି, ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ଭାବେ ବନ୍ୟାକୁ ସାମ୍ନା କରିବା କଥା ହୁଏତ ଜିଲ୍ଲା ପ୍ରଶାସନ ସେଇଭଳି ଭାବେ କରିନାହିଁ, ଯାହା ସେମାନଙ୍କର ଅଭିଯୋଗ। ତୁରନ୍ତ ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ କି ଯଦି ସରକାର ଦେଖୁଛନ୍ତି ତୁରନ୍ତ ଏଇ ଯେଉଁ ଚୌଧୁରୀ କୁଦ ଗାଁ ରହିଛି ସେ ଗାଁକୁ ଆସନ୍ତୁ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା, ଲୋକମାନେ ଯେଉଁ ପାଣି ଘେରରେ ରହିଛନ୍ତି ସେମାନେ ଆସିକି ସେମାନଙ୍କର ସମସ୍ୟା ଦୂର କରନ୍ତୁ। ବିଶେଷ କରି ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ଏ ପହଞ୍ଚାଇବାରେ ମଧ୍ୟ ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ସରକାରଙ୍କ ତରଫରୁ ଯେଉଁ ଗୋଟିଏ ବୋଟ୍ ଯୋଗାଇ ଦିଆଯାଇଛି, ବିଳମ୍ବରେ ମଧ୍ୟ ହେଲେ ବୋଟ୍ ଯେଉଁ ଯୋଗାଇ ଦିଆଯାଇଛି, ସେ ବୋଟ୍ ଯୋଗେ ସେମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ଆସିକି ନିଜ ନିଜ ଘରକୁ ମଧ୍ୟ ଯାଉଛନ୍ତି। ଆପଣ ଦେଖନ୍ତୁ ଯେଉଁ ଗାଁ ଦାଣ୍ଡରେ ସେମାନେ ଦୈନିକ ଚାଲିକି ଯିବା ଆସିବା କରୁଥିଲେ, ଆଜି ସେଇ ଗାଁ ଦାଣ୍ଡରେ ବର୍ତ୍ତମାନ ଆପଣ ଦେଖନ୍ତୁ ବୋଟ୍ ଲାଗିଛି। ଲୋକଙ୍କର କେଉଁଭଳି ଭାବେ ଦୁର୍ଦ୍ଦଶା ଲୋକମାନେ ରହିଛନ୍ତି, ଆପଣ ଚିତ୍ର ହିଁ ଏଠି ଦେଖିପାରୁଥିବେ କି କେଉଁଭଳି ଭାବେ ସେମାନେ ରହିଛନ୍ତି। ଆମେ ଟିକେ ଆଜ୍ଞା ମଉସା ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ମଉସା, ଏସବୁ କ'ଣ ସବୁ ଆଣିଛନ୍ତି ଏଗୁଡ଼ା ସବୁ?
ଚୁଲିରେ ପାଣି ପଶିଯାଇଛି, ତେଣୁ ଗ୍ୟାସ୍ 2-3 କିଲୋ ଭରିକି ନେଇକି ଆସିଛି।
ଆଚ୍ଛା,
ଆଉ କ'ଣ, ଏପର୍ଯ୍ୟନ୍ତ କୌଣସି କିଛି ଶୁଣିବାଇ ନାହିଁ।
ପ୍ରଶାସନ କି ଆପଣଙ୍କ ପାଖରେ ପହଞ୍ଚିନି? ଆଉ
ଆମେ ତ ଏମିତି ହଇରାଣ ହେଉଛୁ, ଆଉ ଆମେ ତ ଜୀବନ ତ ହଇରାଣ ଚାଲିଛି। ଆଉ।
ଯେହେତୁ ହଠାତ୍ କାଲି ପାଣି ପଶିଗଲା ସେମାନେ କିଛି କରିପାରିଲେନି। ଆଜ୍ଞା, କୁଆଡ଼େ କୁଆଡ଼େ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି?
ସିମଳିଆ ମାର୍କେଟ ଯାଇଲେ ପନିପରିବା ଟିକେ ଆଣିଲେ, ପାଣି ଘିନିକି ଚାଲିଛେ, ପାଣି ପିଇବା ପାଣି ନାହିଁ, ଚୁଲିରେ ପାଣି ପଶିଯାଇଛି। ଏଇ ଚୁଡ଼ା କିଛି ବିସ୍କୁଟ କିଛି ଘିନିକି ଆସିଛେ, ମିକ୍ସଚର୍ ଫିକ୍ସଚର୍ ମୁଢ଼ି ଫୁଡ଼ି ଦୁଇଟା ଖାଇତେ ହେବ, ଛୁଆ ପିଲାକୁ ତ ବଞ୍ଚିବା ପାଇଁ ପଡ଼ିବ।
ପାଖାପାଖି ଦିନ ଗୋଟାଏ ହେଲାଣି, ସେମାନେ ଗତକାଲି ରାତିରେ ଯେହେତୁ ପାଣି ପଶିଲା ସେମାନେ ହଠାତ୍ ଆଉ କିଛି ବ୍ୟବସ୍ଥା କରିପାରିଲେ ନାହିଁ। ପ୍ରଶାସନ ମଧ୍ୟ ସେମାନେ ପାଖରେ ଯେହେତୁ ପହଞ୍ଚି ପାରିନାହିଁ, ବିଶେଷ କରି ପାନୀୟ ଜଳ ଯେଉଁ କଥା କୁହାଯାଉଛି ସେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଲୋକମାନେ ଫସିକି ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବେ ଖାଇପାରିବେ, ସେମାନେ କେମିତି ସୁରୁଖୁରୁରେ ରହିପାରିବେ, ଏ ବ୍ୟବସ୍ଥା କରିବାରେ ପ୍ରଶାସନ ଆବଶ୍ୟକତା ରହିଛି। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।